ଓଡ଼ିଶାରେ ଦୈନିକ ସଂକ୍ରମଣ 10,000 ଛୁଇଁବା ଆଶଙ୍କା ରହିଛି। ମେ ମାସ ପ୍ରଥମ ସପ୍ତାହରେ ଏହି ସଂଖ୍ୟା ପିକ୍ରେ ପହଞ୍ଚିପାରେ ବୋଲି ଆକଳନ କରିଛନ୍ତି ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନା କମିଟିର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ସେ କହିଛନ୍ତି, ରାଜ୍ୟରେ କରୋନା ସ୍ଥିତି ନିରାପଦ ରହିଛି। କରୋନା ମୁକାବିଲା ସଠିକ୍ ଢଙ୍ଗରେ ଚାଲିଛି। ଚିକିତ୍ସା ପାଇଁ ବେଡ୍, ଔଷଧ, ଅକ୍ସିଜେନ୍ ପର୍ଯ୍ୟାପ୍ତ ଅଛି। ଏପର୍ଯ୍ୟନ୍ତ ମାତ୍ର 20ରୁ 30% ବ୍ୟବହାର ହୋଇଛି। କୌଣସି ପରିସ୍ଥିତିରେ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ଜୟନ୍ତ ପଣ୍ଡା।
ଓ ଦ୍ୱିତୀୟ ଲହରୀରେ ରୋଗୀ ସଂଖ୍ୟା ଆମେ ଦେଖୁଛେ ଗତ ଏକ ମାସ ଠାରୁ ବଢ଼ି ବଢ଼ି ଚାଲିଛି। 60ରୁ ଆରମ୍ଭ କରି ଆମେ 6000 ଉପର ଯାଏଁ ପହଞ୍ଚି ସାରିଲେଣି। ତ ଏହା ହେଇପାରେ ଯେ ମେ ପ୍ରଥମ ସପ୍ତାହରେ 7000, 8000 କି ଏପରିକି 10,000 ମଧ୍ୟ ସ୍ପର୍ଶ କରିପାରେ। କିନ୍ତୁ ସେଥିରେ ଆମର ବ୍ୟସ୍ତ ହେବାର ଏଥିପାଇଁ କାରଣ ନାହିଁ, କାହିଁକିନା ରୋଗୀ ସଂଖ୍ୟା ସହ ଚିକିତ୍ସାର କୌଣସି ସମ୍ପର୍କ ନାହିଁ ବା ଆପଣ ଗୁରୁତର ହେବାର ବା ପ୍ରାଣ ହରାଇବାର କୌଣସି ଆଶଙ୍କା ନାହିଁ। ପ୍ରଥମରୁ ଯେମିତି ଓଡ଼ିଶାରେ ଆମେ ନିରାପଦ ଥିଲେ, ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଆମେ ନିରାପଦ ରହିଛେ।